ରାଜରାସ୍ତାରେ ଚାଷୀ, NH 26ରେ କଲେ ଆନ୍ଦୋଳନ। ଧାନବସ୍ତା ରଖି କଲେ ଆନ୍ଦୋଳନ, ଯାତାୟାତ ଠପ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। ସହଳା ଛକଠାରେ ଧାନବସ୍ତା ରଖି ଜାତୀୟ ରାଜପଥ NH 26କୁ ଅବରୋଧ କରିଥିଲେ। ଏହି ଚାଷୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଚାଷୀ ନେତ୍ରୀ ସୋନାଲି ବିଶି। ଚାଷୀମାନଙ୍କର ଦାବି ହେଉଛି ଯେ ଗତ 5 ଦିନ ହେଲା ମଣ୍ଡିରେ ଶହ ଶହ ବସ୍ତା ଧାନ ପଡ଼ି ରହିଛି। ଏଯାଏଁ ଧାନ ମଣ୍ଡିରୁ ଉଠାଯାଉନାହିଁ। କଟନୀ ଛଟନୀ ବନ୍ଦ କରାଯାଉ ବୋଲି ଅଭିଯୋଗ କରିଥିଲେ ଚାଷୀ। ଚାଷୀ ଆନ୍ଦୋଳନ ଚାଲିଥିଲା ବେଳେ କିଛି ଅସାଧୁ ଲୋକ ଆସି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଚାଷୀମାନଙ୍କର ଏକତା ଦେଖି ପଳାଇ ଯାଇଥିଲେ। ଶେଷରେ ସୁବର୍ଣ୍ଣପୁର ଜିଲ୍ଲା CSO Suresh Chandra Panigrahi ଆନ୍ଦୋଳନକାରୀଙ୍କ ସହ ବୁଝାସୁଝା କରି ସମସ୍ତ ପ୍ରକାର ଦାବିକୁ ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଏହି ଆନ୍ଦୋଳନକୁ ବରଗଡ଼ ଜିଲ୍ଲାର ଅନେକ ଚାଷୀ ନେତା ଆସି ସହଯୋଗ କରିଥିଲେ।
ଦେଖୁନ୍, ଚାଷୀମାନେ ଆଜି ରାଜରାସ୍ତାକେ ଆସବାର୍ ଲାଗି ଆମକେ ଆମର ସୋନପୁର ଜିଲ୍ଲା ପରିଶାସନ ହିଁ ଆମକେ ବାଧ୍ୟ କରିଛି, ଜିଲ୍ଲା ପ୍ରଶାସନ ବାଧ୍ୟ କରିଛି ଆମକେ ଇନକେ ଆସବାର୍ ଲାଗି। ଯେହେତୁ ଆମେ 5-5 ଦିନ ୱେଟ୍ କଲୁ ନା, ଡୁଙ୍ଗୁରିପାଲି ପ୍ୟାକ୍ସରେ ଚାଷୀମାନଙ୍କର ଧାନ 5 ଦିନ ହେଇଗଲାନ, ଉଠି ନାଇଁ ପାରବା। ମାତ୍ର ଗୋଟେ ଆନାଲିସିସ୍ ଟେଷ୍ଟ ଲାଗି ମାନେ ଟିମ୍ ପଠେଇ ନାଇଁ ପାରବା। ଯେନ୍ ଟିମ୍ ପଠଉଛନ୍, ସେ ଟିମ୍ର କେନ୍ସି ମେମ୍ବର ଜାନବାନି ଟେଷ୍ଟ କାଣା ହେସି, କାଣା ମାନେ ଚାଷୀମାନଙ୍କର ଧାନ ଉଠାବେ। କଟନୀ ଗୋଟେ ଆଜ୍ଞା କମନ ସମସ୍ୟା ହଉଛି। ଆମେ ଚାହୁଁଛୁ ଆମର ସୋନପୁର ଜିଲ୍ଲାରେ ପୁରାପୁରି ଭାବେ କମନ କଟନୀ ବନ୍ଦ ହଉ, ଆନାଲିସିସ୍ ଟେଷ୍ଟ ହଉ, MC test ହଉ, ତାପରେ ଯାଇ ଚାଷୀମାନଙ୍କର ଧାନ।
ବର୍ତ୍ତମାନ ଯେନ୍ ଧାରଣାରେ ବସିଛନ୍, ଯଦି ସରକାର ଯଦି ନା ଶୁଣବେ, କାଣା କରିବେ? କେତେ ଦିନ ଯାକେ ଧାରଣାରେ ବସବେ?
ଯଦି ଆମେ ନ ବସମୁ ଯେତେ ପର୍ଯ୍ୟନ୍ତ ଜିଲ୍ଲାପାଳ ନାଇଁ ଆସିବେ, ଆମର ଦାବି ସେଇ ଯେହେତୁ ଆମର ନାଇଁ ଶୁନବେ ଆଉ ଯେ ଆମର ଦାବି ପୁରା ନାଇଁ କରିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଇନ ରାଜରାସ୍ତାରେ ଚାଷୀମାନେ ବସମୁ।
ଆମେ ଏଟାର ସମାଧାନ କରବାର୍ ଲାଗି ଏକଦମ ସମର୍ଥ ହଉଁ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ପୁରା କଡ଼ା ନିର୍ଦ୍ଦେଶ ଅଛି, ଯେନ୍ଟାକି ଏଫଏକ୍ୟୁ ପେଡିକ୍ ଲାଗି କୌଣସି କଟିଂ ଛଟିଂର ପ୍ରୋଭିଜନ ନାଇଁନ। କୌଣସି କଟିଂ ଛଟିଂ ନାଇଁ ହୁଏ। ଯେନ୍ଟା କଟିଂ ଛଟିଂ ବୋଲୁଛନ୍, ସେଗୁଡ଼ାକ କୌଣସି ତାର ପ୍ରୋଭିଜନ ନାଇଁନ। ସରକାର ନି କହିବାର କି ଜିଲ୍ଲା ପ୍ରଶାସନ ନି କହିବାର। ଖାଲି ଚାଷୀମାନେ ତାଙ୍କର ହାତେ ଯେନ୍ଟା ଅଛି ଶୁଖେଇକରି ଆନୁନ୍, ଧୁକି ଧୁକା କରି ଆନୁନ୍।
ଆଜ୍ଞା, ଆଜ୍ଞା, ସବୁଥିରୁ
ସଫା କରିକରି ଯେନ୍ଟା ହାତେ ଅଛି। ଯେନ୍ଟା ହାତେ ନାଇଁନ ସେଟା ଅଲଗା କଥା। ଯେନ୍ଟା ତାଙ୍କର ହାତେ ଅଛି ଶୁଖାବାରଟା, ଧୁକବାରଟା, ସେମାନେ ଧୁକିକରି ଆନୁନ୍। କଟିଂ ଛଟିଂ କିଛି ନାଇଁ ହୁଏ। ଆଉ ସେନୁ ଚାଷୀମାନଙ୍କର ବି ଦାୟିତ୍ୱ ରହୁଛେ, ସେ ପ୍ୟାକ୍ସରେ WSHGରେ ଯେନ୍ ସମ୍ପୃକ୍ତ ଚାଷୀ ଆଖି ଦେଖଉଛେ, ସେତେବେଲେ ସେ କହିବାର ଅଛି ଯେ ମୋର୍ ଧାନ ଠିକ୍ ଅଛେ, ଟେଷ୍ଟ କରାଯାଉ।
କିନ୍ତୁ ସାର୍, କୌଣସି ପ୍ୟାକ୍ସରେ ଷ୍ଟାଫ୍ ନାଇଁ ନ, କ'ଣ କହିବେ?
ନାଇଁ, ପ୍ୟାକ୍ସରେ ଷ୍ଟାଫ୍ ସବୁ ଜାଗାରେ ଅଛି।
ବିଗତ ଦିନରେ ବଡ଼କଲ୍ଲରେ ହେଲା, ସବୁ ଷ୍ଟାଫ୍ ନାଇଁ ବୋଲି ଅଭିଯୋଗ ଆସୁଛି।
ହଁ,
ସେକ୍ରେଟାରୀ ତିନି ତିନିଟା ଜାଗାରେ। କ'ଣ କହିବେ ସାର୍?
ପ୍ୟାକ୍ସ ଆରୁ WSHG ମାନଙ୍କୁ ଦାୟିତ୍ୱ ଦିଆହେଇଛେ, ସେଟା ଜିଲ୍ଲା ପ୍ରଶାସନ DLPC ମିଟିଂରେ।
ଆପଣଙ୍କୁ କ୍ୱେଶ୍ଚନ ହଉଛି କୌଣସି ପ୍ୟାକ୍ସରେ ଷ୍ଟାଫ୍ ନାହିଁ ବୋଲି, ଆର୍ WDC କ'ଣ କହୁଛନ୍ତି ସାର୍?
ସେଟା ବି ସୋସାଇଟି, WEC କ'ଣ କହୁନି ନାଇଁ। WEC SHG is also a society like PACS.
କ'ଣ? ଆପଣ ଷ୍ଟାଫ୍ ନାହିଁ ବୋଲି କ୍ୱେଶ୍ଚନ କରାଯାଇଛି।
ଷ୍ଟାଫ୍ ସବୁ ଜାଗାରେ ଦିଆହଉଛି। ଯେନ୍ ଜାଗାରେ ଯଦି ବସ୍ତାର ସବୁ ପ୍ରୋଭିଜନ କରାହେଇଛି।
ବସ୍ତା କିଛି ନାହିଁ।
ନାଇଁ, ସମସ୍ତଙ୍କୁ ଚିଠି କରାହେଇଛି। ଏଇଟା ଆଜି ନୂଆ ନୁହେଁ। ଏଟା ଗଭର୍ଣ୍ଣମେଣ୍ଟ ହେଲା ଦିନୁ କରୁଛେ, ଗଭର୍ଣ୍ଣମେଣ୍ଟ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ହେଲା ଦିନୁ ହଉଛେ। ମୁଇଁ ତ ଇନକେ ହେବାର ଦୁଇଟା ସିଜନ ହେଲାନ, ମୁଇଁ ବି ଚିଠି କରୁଛେ ଯେ ସେମାନେ ଗନି ବ୍ୟାଗ୍ ଦେବେ, ଗନି ବ୍ୟାଗ୍ ପ୍ୟାକ୍ସ କେ ଦେବେ, SHG କେ ଦେବେ। ସେ ଗନି ବ୍ୟାଗ୍ ଚାଷୀମାନେ ସେନୁ ନେଇକରି ତାଙ୍କର ଧାନକେ ସୁବିଧାରେ ଆଣିକରି ବିକ୍ରି କରିବେ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, G99 news.